ଭୁବନେଶ୍ୱର ସତ୍ୟନଗରରେ ବିଜେପି ଯୁବମୋର୍ଚ୍ଚା ଏବଂ ଓଡ଼ିଶା ଭୋକେସନାଲ ଶିକ୍ଷକ କଲ୍ୟାଣ ସଂଘର ମିଳିତ ଉଦ୍ୟମରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଅପରେସନ ସିନ୍ଦୁରର ସଫଳତା ଅବସରରେ ଭାରତୀୟ ସେନାକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଯେଉଁଥିରେ ଅନେକ ଯୁବକ ଯୁବତୀ ସ୍ବେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହା ସହିତ ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର, ଏକାମ୍ର ବିଧାୟକ ବାବୁ ସିଂ, ବିଜେପି ନେତା ଜଗନ୍ନାଥ ପ୍ରଧାନ ଏବଂ ପ୍ରିୟଦର୍ଶୀ ମିଶ୍ର, ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଅଭିଳାଷ ପଣ୍ଡା ପ୍ରମୁଖ ରକ୍ତଦାନ ଶିବିରରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ରକ୍ତଦାନ ଶିବିର କରାହେଉଛି। ମୁଁ ଭାବୁଛି ଏଇଟା ଗୋଟେ ଯଥାର୍ଥ ସମ୍ମାନ ଏବଂ ଶ୍ରଦ୍ଧାଞ୍ଜଳି ଯୁବମୋର୍ଚ୍ଚା ତରଫରୁ କରାହେଇଛି। ଏଥିରେ ରକ୍ତଦାନ ଏକ ମହାନ କାମ। ଏଭଳି ଏକ ପୁଣ୍ୟର କଥା କରିକି ସେ ଅମର ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏବଂ ଦେଶ ସହିତ ଆମେ ଠିଆ ହେଇଛୁ ଏ ସଲିଡାରିଟି ଦେଖାଇବା ନିଶ୍ଚିତ ଭାବରେ ଯୁବକମାନଙ୍କ ପାଇଁ ଏକ ଆବଶ୍ୟକତାର କଥା ଅଛି, ଯେଉଁ କଥାକୁ ଯୁବମୋର୍ଚ୍ଚା ଯଥାର୍ଥ ଭାବରେ ଆଜି ପ୍ରତିପାଦିତ କରିଛି।
ସେଇ ଭାରତୀୟ ସୈନ୍ୟ ଓ ବାୟୁସେନାଙ୍କ ପାଇଁ ଆଜି ରକ୍ତଦାନ ଶିବିର ଆମେ ଆୟୋଜନ କରିଛୁ ଭୁବନେଶ୍ୱର ଯୁବମୋର୍ଚ୍ଚା ତରଫରୁ। ଏ ରକ୍ତଦାନ ଶିବିରରେ ଆମେ ସମସ୍ତ ଯୁବପିଢ଼ିମାନଙ୍କୁ ଏକ ଉତ୍ସାହ ଦେଇଛୁ କି ଆମେ ସମସ୍ତ ଯୁବପିଢ଼ି ଏକା ହେଲେ, ଏକତା ରହିଲେ ଆମ ଭାରତବର୍ଷରେ କୌଣସି ବାହାର ଲୋକ ଆସି ପଶିକିନା ଆମ ଉପରେ ଆଟାକ୍ କରି ଯାଇପାରିବ ନାହିଁ।